ନମସ୍କାର, ମୁଁ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର। ଆପଣମାନେ ମୋତେ ସେଲି ଭାବରେ ଜାଣିଛନ୍ତି। ଆସିବା ଆଉ ଗୋଟେ ଫିଲ୍ମ ବିଷୟରେ କଥା ହେବା। ଫିଲ୍ମ ବିଷୟରେ କଥା ହେବା ପୂର୍ବରୁ ମୁଁ ଗୋଟେ ଫେମସ୍ ଲାଇନ୍ କୋଟ୍ କରିବି, ଯେଉଁଟାକି ସ୍ପାଇଡରମ୍ୟାନ୍ ମୁଭିରେ ଅଛି। Uncle Ben to Spider-Man, "With great power comes great responsibility." କ୍ଷମତା ବା ପାୱାର ବା କ୍ଷମତା ଯେତେବେଳେ ଆସେ, ସେତେବେଳେ ତୁମ ପାଖରେ ଗୋଟେ ରେସ୍ପନ୍ସିବିଲିଟି ବି ତୁମ ଭିତରେ ରହିଥିବା ଦରକାର ଟୁ ୟୁଟିଲାଇଜ୍ that power. ଏ କଥା କାହିଁକି କହିଲି? ଫିଲ୍ମରେ ଆମେ ଗୋଟେ ଆବସଲ୍ୟୁଟ୍ ପାୱାର ଦେଖିବାକୁ ପାଇବା। ତେବେ 2026 ମସିହା 21 ଫେବୃଆରୀରେ ଗୋଟେ ଫିଲ୍ମ ରିଲିଜ୍ ହେଇଛି ନେଟଫ୍ଲିକ୍ସରେ, ନାଁ ହେଉଛି ତାର ଆକ୍ୟୁଜ୍ଡ, ଯେଉଁଥିରେ କି କୋଙ୍କନ ସେନ ଶର୍ମା ଆଉ ପ୍ରତିଭା ରାଣା, ସୁକାନ୍ତ ଗୋଏଲ ଆଉ ମୋନିକା ଅଛନ୍ତି ଫିଲ୍ମର କାଷ୍ଟ। ଆଉ କାଷ୍ଟରେ ଫିଲ୍ମରେ ଗୋଟେ ଜିନିଷ ଅଛି କି ପେଟ୍ରିଆର୍କି, ମିସୋଜିନି ବା ସୋଭିନିଜମ୍, ଏସବୁ ଜିନିଷ ଯେ କୌଣସି ଗୋଟେ ଜାଗାରେ ଯେତେବେଳେ ଏ ସବୁ ଜିନିଷ ସବୁ ସୋସାଇଟିରେ, କେବଳ ମୁଁ ଭାରତୀୟମାନଙ୍କ ପାଖରେ କହିବିନି, ସବୁ ଜାଗାରେ, ବିଶ୍ୱର ସବୁ ଜାଗାରେ ଏ ତିନିଟା ଜିନିଷ ବହୁତ ଭଲ ଭାବରେ ଏକ୍ଜିଷ୍ଟ କରନ୍ତି ଏବେ ବି, ଯିଏକି ଗୋଟେ ନାରୀକୁ ପାୱାରଫୁଲ୍ ହେବା ଦେଖିଲେ କିଛି ନା କିଛି ଗୋଟେ ତିଆରି କରନ୍ତି କନ୍ସପିରେନ୍ସି ଥିଓରି। ଯେମିତିକି ଯଦି ଗୋଟେ ପୁରୁଷ ଗୋଟେ କମ୍ପାନୀର CEO ହେଉଛି, ତାହେଲେ ଆମେ କହୁଛେ, "ୱାଓ, କେତେ ହାର୍ଡ଼ୱାର୍କିଂ।" କିନ୍ତୁ ଠିକ୍ ସେତିକି ବେଳେ ଯେତେବେଳେ ଗୋଟେ ନାରୀ ଗୋଟେ କମ୍ପାନୀର CEO ହେଉଛି, ଆମର ମିସୋଜିନିର ବ୍ୟାକଅପ୍ ମାଇଣ୍ଡରେ ଚାଲୁଛି କି ଝିଅଟା କିଛି କନ୍ସପିରେସି କରିନି ତ, କୌଣସି ଗୋଟେ ଭୁଲ ବାଟରେ ଆଗକୁ ବଢ଼ିନି ତ, ବା ସେଠିକି ପହଞ୍ଚିବା ପାଇଁକି କିଛି ସାକ୍ରିଫାଇସ୍, ସେ ୱାର୍ଡ଼ଟା ମୋତେ କାହିଁକି ଟିକେ ୟୁଜ୍ କରିବାକୁ ଏତେ ଭଲ ଲାଗେନି, କିଛି ସାକ୍ରିଫାଇସ୍ କରେନି ତ। ତେଣୁ କଥା ହେଉଛି ଯେ ଆମେମାନେ ଓମନ୍ ଯେତେବେଳେ ପାୱାର୍ସ, ଗୋଟେ ସ୍ତ୍ରୀ ଲୋକ ପାଖରେ ଯେତେବେଳେ ଗୋଟେ ପାୱାର ସେଣ୍ଟ୍ରାଲାଇଜ୍ଡ ହୁଏ, ଆମେ ତାକୁ ଜଜ୍ କରିବାକୁ ଆରମ୍ଭ କରୁ। ଡଜ୍ not matter କି ସେ ସ୍ତ୍ରୀ ଲୋକଟା ସେ ପାୱାରରେ ପହଞ୍ଚିବା ପାଇଁକି କ'ଣ କ'ଣ କରିଛି, କେତେ କଷ୍ଟ କରିଛି, କେତେ କଷ୍ଟ ସହିଛି, କେତେ ନିଜକୁ ସେଥିପାଇଁକି ରିଫର୍ମ କରିଛି, ସେସବୁ ଜିନିଷ ଆମକୁ ଦେଖାଯାଏନି। ଆମକୁ ଦେଖାଯାଏ କି ଗୋଟେ ସ୍ତ୍ରୀ ଲୋକ ପାଖରେ କେମିତି ଗୋଟେ ଆବସଲ୍ୟୁଟ୍ ପାୱାର ଆସିବ। ଆଉ ଗୋଟେ ଜିନିଷ ଏ ଫିଲ୍ମ ଦେଖିଲା ବେଳେ ମୋତେ ଲାଗିଲା କି ଗୋଟେ ରିଲେସନସିପ୍ ବା ଗୋଟେ ସମ୍ପର୍କରେ ସବୁବେଳେ ଯେ ଦ ବ୍ରେଡ୍ ୱିନର୍ ବା ଯିଏ ବି ଖାଇବା ଆଣେ, ସେ ସବୁବେଳେ ପାୱାରଟାକୁ ସେଣ୍ଟ୍ରାଲାଇଜ୍ କରିବାକୁ ଚେଷ୍ଟା କରେ। ଡଜ୍ not matter ସେ ଗୋଟେ ପୁରୁଷ ବା ଗୋଟେ ନାରୀ। ସେଥିପାଇଁ ମୁଁ ଯେମିତି ସବୁବେଳେ କହେ କି ପୁରୁଷତାନ୍ତ୍ରିକ ମାନସିକତାରେ ବ୍ୟକ୍ତି ହେବା ଗୋଟେ ଗୌଣ କଥା। ଏକ୍ଜାକ୍ଟଲି ଆପଣମାନେ ଯେତେବେଳେ ଫିଲ୍ମଟି ଦେଖିବେ, ଆପଣମାନେ ଏଇଟା ଦେଖିବାକୁ ପାଇବେ କି ପୁରୁଷତାନ୍ତ୍ରିକ ମାନସିକତାରେ ବ୍ୟକ୍ତି ହେବା, ଗୋଟେ ନାରୀ ବା ପୁରୁଷ ହେବା ଗୋଟେ ଗୌଣ କଥା ହେଇଯାଏ। ଏ ଫିଲ୍ମରେ ଏକ୍ଜାକ୍ଟଲି ଆପଣଙ୍କୁ ସେମିତି କିଛି ଦେଖିବାକୁ ମିଳିବ। ତାପରେ ଆପଣ ଏଥିରେ କିଛି ସେକ୍ସୁଆଲ୍ ଭଇଲେନ୍ସର ରେଫରେନ୍ସ ପାଇବେ, ଯେମିତିକି କିଛି ଲୋକ ଗୋଟେ ଅଫେନ୍ସିଭ୍ ଜିନିଷ ଉପରେ କଥାବାର୍ତ୍ତା ହେଉଛନ୍ତି ବା ତାକୁ ନେଇକି କାହାଣୀଟା ଆଗକୁ ଗତିଶୀଳ ହେଉଛି। ବ୍ୟୁଟିଫୁଲ୍ ଷ୍ଟୋରି ଟେଲିଂ, ମୋତେ ବହୁତ ବଢ଼ିଆ ଲାଗିଲା। ଷ୍ଟୋରି ଟେଲିଂ, ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଲାଗିଲା। ଦୁଇ ଜଣ ସ୍ତ୍ରୀ ଲୋକ, ଦୁଇ ଜଣ ନାରୀଙ୍କୁ ନେଇକି ଷ୍ଟୋରିଟି ଆଗକୁ ବଢ଼ିଛି। ଦୁଇ ଜଣ ନାରୀଙ୍କର ସମ୍ପର୍କ, ସେମାନେ ଦୈନନ୍ଦିନରେ ଭୋଗୁଥିବା ରିଗ୍ରେସିଭ୍ ଆଟିଟ୍ୟୁଡ଼୍ ପ୍ରତି ଜାଗାରେ, ଘରେ, ବାହାରେ, ସମ୍ପର୍କ ଭିତରେ, ସମ୍ପର୍କ ବାହାରେ ଭେଟୁଥିବା ଜିନିଷ। ଆଉ ଗୋଟେ ଜାଗାରେ ଆପଣଙ୍କୁ ଲାଗିଲା, ମୋତେ ଲାଗିଲା ବେସିକାଲି କି ନାରୀ, ଗୋଟେ ସ୍ତ୍ରୀ ଲୋକକୁ ଏତିକି ସ୍ୱାଧୀନତା ନାହିଁ ଯେ ସେ ନିଜର ସମ୍ପର୍କକୁ ଚୁଜ୍ କରିବ। ସେଥିପାଇଁ କି ବି ତାକୁ ଗୋଟେ ବ୍ୟକ୍ତି, ଗୋଟେ ମାନସିକତା, ଗୋଟେ କୌଣସି ସମାଜ ପ୍ରଭାବିତ କରିବା ଦରକାର, ଇନଫ୍ଲୁଏନ୍ସ କରିବା ଦରକାର, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି। ମୋତେ ଲାଗେ ଯେ ସମ୍ପର୍କ ଗୋଟେ ସମ୍ପୂର୍ଣ୍ଣ ନିଜସ୍ୱ ସମ୍ପର୍କ।
ଯେମିତି ମୁଁ କହିଲି କି ସମ୍ପର୍କରେ ଡିସିସନ୍ ନେବା ବା ନିଜ ସମ୍ପର୍କରେ ନିଷ୍ପତ୍ତି ନେବା ଗୋଟେ ବ୍ୟକ୍ତିର ସ୍ୱତନ୍ତ୍ର ଅଧିକାର ହେବା ଉଚିତ। ସେଥିରେ କୌଣସି ଇନଫ୍ଲୁଏନ୍ସ ନ ରହିଲେ ଭଲ। କାରଣ ହଁ, ହୁଏତ ଗୋଟେ ସମ୍ପର୍କ ଭୁଲ ବା ଠିକ୍ ହେଇପାରେ, ତାର ଜଜମେଣ୍ଟ, ତାର ପରିଚୟ ହୁଏତ ସମ୍ପର୍କ ଆଗକୁ ବଢ଼ିଲେ ମିଳେ, ଆଗକୁ ମିଳେ। ଆମେ ହୁଏତ ଦୂରରୁ ଠିଆ ହେଇକି ଜଣଙ୍କୁ ଭଲ ବା ଖରାପ କହିପାରିବା, କିନ୍ତୁ ଗୋଟେ ସମ୍ପର୍କକୁ ଇନଫ୍ଲୁଏନ୍ସ କରିବା ଉଚିତ ବି ନୁହେଁ। ମୋତେ ଫିଲ୍ମଟି କାହିଁକି ଭଲ ଲାଗିଲା? କାହିଁକି ନା କଙ୍କନା ସେନ ଶର୍ମା ବହୁତ ଭଲ ଆକ୍ଟ୍ରେସ୍। ଆପଣମାନେ ଯେମିତି ଜାଣିଛନ୍ତି, ତାଙ୍କର ବହୁତ ଫିଲ୍ମ ଆପଣମାନେ ଦେଖିଥିବେ। ମୋର ବି ପର୍ସନାଲ୍ ଫେଭରେଟ୍ ଭିତରେ ଗୋଟେ ଓମନ୍ ସେଣ୍ଟରାଇଜ୍ କ୍ୟାରେକ୍ଟର ଯେତେବେଳେ ପୋର୍ଟ୍ରେଟ୍ ହୁଏ, ସେତେବେଳେ ଓମନ୍, ସେତେବେଳେ କଙ୍କନାଙ୍କର ଆକ୍ଟିଂ ବହୁତ ସୁନ୍ଦର ହେଇଥାଏ, ଯେଉଁଥିରେ କି ଆକ୍ୟୁଜ୍ଡରେ ସେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆପଣଙ୍କୁ ଗୋଟେ ମ୍ୟାଚୁର୍ଡ଼ ଲେଡ଼ି ଦେଖିବାକୁ ମିଳିବ, ଯିଏକି ନିଜକୁ ବିଲ୍ଡ କରିଛି, ନିଜକୁ ତିଆରି କରିଛି ଷ୍ଟେପ୍ ବାଇ ଷ୍ଟେପ୍। କିନ୍ତୁ କଥା ହେଉଛି, ଏଇଠି ଗୋଟେ ଜିନିଷ ଆସେ, ଯେତେବେଳେ ମୁଁ ଯେଉଁ ଆବସଲ୍ୟୁଟ୍ ପାୱାର କଥା କହିଥିଲି ପ୍ରଥମରୁ, ଭିଡ଼ିଓର ପ୍ରଥମରେ, ସେଠି ଗୋଟେ ଜିନିଷ ଆସେ। ଆମେ ଯେତେବେଳେ ପାୱାରକୁ ବା କ୍ଷମତାକୁ କେନ୍ଦ୍ରୀଭୂତ କରୁ, ସେତେବେଳେ ଆମେ ସେ କ୍ଷମତା ଆମକୁ ବାନ୍ଧି ଦିଏନି ତ? ଗୋଟେ ସର୍ଟନ୍ ମେଣ୍ଟାଲିଟି ବା ଗୋଟେ ସମ୍ପୂର୍ଣ୍ଣ ଗୋଟେ ଥଟ୍ ଅଫ୍ ମେଣ୍ଟାଲିଟିରେ ଆମକୁ ବାନ୍ଧି ଦିଏନି ତ ସେଇ କ୍ଷମତା? ଏଇଟା ବି ଗୋଟେ ବିରାଟ ପ୍ରଶ୍ନ, ଆଉ ୟାର ଉତ୍ତର ଆପଣମାନେ ଏଇ ଫିଲ୍ମରେ ପାଇବେ କି ଯେତେବେଳେ ଗୋଟେ ମଣିଷ ପାଖରେ କ୍ଷମତା ଆସେ, ସେତେବେଳେ ସେ ତାକୁ କେମିତି ୟୁଟିଲାଇଜ୍ କରେ। ହଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ପର୍ସନାଲ୍ ଚଏସ୍ ହେବା ଉଚିତ। ଆଉ କିନ୍ତୁ ଗୋଟେ ଜିନିଷ, ଯେମିତିକି ଯେଉଁଟା ସ୍ପାଇଡରମ୍ୟାନ୍ର ଅଙ୍କଲ୍ ବେନ୍ ସ୍ପାଇଡରମ୍ୟାନ୍କୁ କହିଥିଲେ କି ଯେତେବେଳେ ପାୱାର ଆସେ, ଗୋଟେ ବଡ଼ ବହୁତ ଅଧିକା ପାୱାର ତୁମ ପାଖକୁ ଆସେ, ତାହେଲେ ତୁମ ପାଖରେ ଗୋଟେ ରେସ୍ପନ୍ସିବିଲିଟି ବି ଆସେ କି ତୁମେ ସମାଜ ପାଇଁ ବା ସୋସାଇଟି ପାଇଁ ହଉ ବା ସମ୍ପୂର୍ଣ୍ଣ ସଂସାର ପାଇଁ କିଛି ବେଟର୍ କରିବ ବା ନିଜ ବ୍ୟକ୍ତିତ୍ୱରୁ ଉପରକୁ ଯାଇକି ଭାବିବ। ଆମେ କ'ଣ ଏଇଟା କରିପାରୁ ସବୁବେଳେ? ଏ କ୍ୱଶ୍ଚିନ୍ ଆଉ ଏ କ୍ୱଶ୍ଚିନ୍କୁ ନେଇକି ଆନ୍ସର୍ ଆପଣମାନେ ଫିଲ୍ମରେ ପାଇବେ। ମୋତେ ତ ବହୁତ ଭଲ ଲାଗିଲା। ସୀମା ଅଗରୱାଲ ଆଉ ୟଶ କେଶୱାନୀ ଆର ରାଇଟର ଅଛନ୍ତି। ପ୍ରଡକ୍ସନ୍ କମ୍ପାନୀ ଧର୍ମାଟିକ୍ ଏଣ୍ଟରଟେନମେଣ୍ଟ ଅଛି। ତେବେ ରିଟିନ୍ ବାଇ ସୀମା ଅଗ୍ରୱାଲ ଆଉ ୟଶ କେଶୱାନୀ। ମୋତେ ରାଇଟିଂ ବହୁତ ବଢ଼ିଆ ଲାଗିଲା, ମୋତେ ଡାଇରେକ୍ସନ୍ ବହୁତ ଭଲ ଲାଗିଲା। ଫିଲ୍ମଟି ଲଣ୍ଡନରେ ବେସ୍ ହେଇଛି, ତେଣୁ ତାର ପରିବେଶ ଯେଉଁମାନେ ଲଣ୍ଡନରେ ରହୁଥିବେ ସେମାନେ ବେଟର୍ କହିପାରିବେ କି ତାର ଆଟମୋସ୍ଫିୟର୍ସ, ତାର ବ୍ୟାକ୍, ମାନେ ତାର ପରିବେଶ କେମିତି ଥିଲା। ମୋତେ ତ ଦୂରରୁ ଦେଖିକି ବହୁତ ବଢ଼ିଆ ଲାଗିଲା। ତେବେ ଗୋଟେ ମଷ୍ଟ ୱାଚ୍ ଫିଲ୍ମ, ଯେଉଁଥିରେ କାହାଣୀ ଆଉ କାହାଣୀ ଚାରିପାଖରେ ବୁଲୁଥିବା ଚରିତ୍ରମାନେ ଏତେ ସୁନ୍ଦର ଭାବରେ ପୋର୍ଟ୍ରେଟ୍ ହେଇଛନ୍ତି, ଏତେ ସୁନ୍ଦର ଭାବରେ ଆକ୍ଟିଂ କରା, ଏତେ ସୁନ୍ଦର ଆକ୍ଟିଂ ପ୍ରୋଭାଇଡ଼ ହେଇଛି ଏଥିରେ ଯେ ଆପଣମାନେ ଅଲଗା କୌଣସି ଜିନିଷ ଉପରେ, ଚାରିକଡ଼ରେ କ'ଣ ଘଟୁଛି ବା କ୍ୟାମେରା କେଉଁଠି ଚାଲୁଛି, ଆପଣଙ୍କୁ ସେଇଟା ଦେଖାଯିବନି। ଆପଣଙ୍କୁ ଲାଗିବ ଯେ କାହାଣୀ କ'ଣ କହୁଛି, କାହାଣୀର ମୋଟିଭ୍ କ'ଣ, କାହାଣୀ କ'ଣ କହିବାକୁ ଚାହୁଁଛି। ଆପଣ ଏଇଟା ସବୁବେଳେ ଶୁଣିବାକୁ ଭଲ ପାଇବେ ଆଉ ଆପଣଙ୍କୁ ମୋତେ ଲାଗୁଛି ଯେ ଆପଣଙ୍କୁ କାହାଣୀ ଆଟ୍ରାକ୍ଟ କରିବ। ସବୁଠୁ ବେଟର୍ ପଏଣ୍ଟ ଆର ଦୁଇଟା ଯାକ, ଗୋଟେ ହେଉଛି ଗୋଟେ ଆବସଲ୍ୟୁଟ୍ ପାୱାର ଆଉ ସେ ପାୱାରର ୟୁଟିଲାଇଜେସନ୍, ଆଉ ଗୋଟେ ଜିନିଷ ହେଉଛି ଜଜମେଣ୍ଟ ଅବାଉଟ୍ ଅ ଓମନ୍। ସମାଜ ପ୍ରତିଟି ଜାଗାରେ, ମୁଁ କେବଳ ଇଣ୍ଡିଆନ୍ ସୋସାଇଟି କଥା କହିବିନି, ପ୍ରତିଟି ଜାଗାରେ ସୋସାଇଟି ଏବେ ବି ସେତିକି ରିଗ୍ରେସିଭ୍ ହେଇକି ଅଛି କି ସେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ଗୋଟେ ଓମନ୍କୁ ଜଜ୍ କରେ। ସୋ ଆମେମାନେ ଜଜ୍ ହେଇକି ବି ବହୁତ ଭଲ କାମ କରିପାରୁ, ବହୁତ ଆଗକୁ ବଢ଼ିପାରୁ, ନିଜ ପାଇଁକି ସମାଜରେ, ନିଜ ଜାଗାରେ, ନିଜ ସମ୍ପର୍କରେ ଗୋଟେ ଜାଗା ତିଆରି କରିପାରୁ। ଏମିତି ଗୋଟେ ମେସେଜ୍ ଆଣିକି ଆସୁଛି ଆକ୍ୟୁଜ୍ଡ। ମୋତେ ତ ବହୁତ ଭଲ ଲାଗିଲା। ତେବେ ରେଟିଂକୁ ଆସିଲେ ମୋ ପାଇଁକି ଆଉଟ୍ ଅଫ୍ 5 ମୁଁ ଆକୁ 4 ବୋଲି 4 ଦେବି। ମୋତେ ଭଲ ଲାଗିଲା। I think ଯେହେତୁ କାହାଣୀ ଏତେ ସୁନ୍ଦର ଥିଲା ଯେ ଆମକୁ ବାକି କିଛି ଜିନିଷ ଦିଶିଲାନି, ତେଣୁ କାହାଣୀ, ଷ୍ଟୋରି ଟେଲିଂ, ଡାଇରେକ୍ସନ୍, ଆକ୍ଟିଂ ସବୁକୁ ମିଶେଇକି ମୁଁ 4 ଦେବି। ମୋତେ ତ ଭଲ ଲାଗିଲା। ତେବେ ଆପଣମାନେ ଦେଖନ୍ତୁ ନକ୍ ନକ୍ ଟୁ ନେଟଫ୍ଲିକ୍ସ, ଯାଆନ୍ତୁ, ଦେଖନ୍ତୁ, ତଳେ ଆସି କମେଣ୍ଟ କରନ୍ତୁ କେମିତି ଲାଗିଲା ଆକ୍ୟୁଜ୍ଡ। Thank you, ନମସ୍କାର, ଧନ୍ୟବାଦ।